ଏଇଟା ହେଉଛି ତମର ଫାଇବର ପ୍ଲାଷ୍ଟିକ ଜିନିଷ, ଆପଣମାନେ ଯଦି କିଛି ନେବେ। ଜୟ ଶ୍ରୀରାମ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ତମେ ସମସ୍ତେ ଭଲରେ ଥିବ, ମୁଁ ତ ପୁରା ଭଲରେ ରହିଛି। ତ ଭାଇ, ଆଜି ଗାଡ଼ି ଉପରୁ ବ୍ଲଗ୍ ଭିଡ଼ିଓ ବନାଉଛି, କାହିଁକି ନା ବାହାରି ପଡ଼ିଛେ ନା ଆମେ ଦୁର୍ଗା ମଣ୍ଡପ ଦେଖିବା ପାଇଁ। ଆମର ଦୁର୍ଗା ମଣ୍ଡପ ଏଇ ପାଖାପାଖିରେ କେ ଜାଗାରେ ବସୁନି, ତ ଆମେ ବାହାରୁଛେ ନା ଉଦଳା ଯାଉଛେ। ତ ମନ୍ଦିର ବି ସିଆଡ଼େ ଟିକେ କାମ ଅଛି, ତ ସେଇ କାମ ଭିତରେ ଭିଡ଼ିଓଟା ବନେଇ ପକଉଛି। ତ ଚାଲ, ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖନ୍ତୁ। 10 ତାରିଖରେ ଆମର ପୂଜା ହେଉଛି, ତ ଗାଁ ଘର ପୂଜା ହେଉଛି 12 ତାରିଖ। ତ ଚାଲ ଯିବା ମଣ୍ଡପରେ ଦେଖିବା କେମିତି କିସ ହେଉଛି ପୂଜା। ତ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ପୁରା ମଜା ନିଅନ୍ତୁ। ବାଇକ୍ ଚଲେଇଛି, ପଛରେ ବସିକି ଆଜି ଭିଡ଼ିଓ ବନାଉଛି। ତ ଚାଲ, ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖନ୍ତୁ। ଡାହାଣ ସାଇଡ଼୍ରେ ଆମର ପେଟ୍ରୋଲ ଟାଙ୍କି ପଡ଼ିବ, ତ ପାଖାପାଖି ପେଟ୍ରୋଲ ଟିକେ ପକେଇଦେବା। ଆମର ପେଟ୍ରୋଲ ଟାଙ୍କି ଖୁଣ୍ଟା ସେଇଠି ଆଡ଼କୁ। ତ ଭାଇ, ଟିକେ ପେଟ୍ରୋଲ ପକେଇବା, ପେଟ୍ରୋଲ ନାହିଁ। ଦେଖାଯାଉ। ତ ଏଇଟା ଆମ ଖୁଣ୍ଟା ପେଟ୍ରୋଲ ଟାଙ୍କି। ତ ଆମର ଦେଖିପାରୁଥିବେ, ପେଟ୍ରୋଲ 100 ଟଙ୍କାରେ ମାଗିଛେ। ଆବେ, 100 ଟଙ୍କାର ତେଲ ହେଇଯିବ ତ? ହେଁ, ତ ଆମର ପେଟ୍ରୋଲ ଢାଳି ସାରିଲେ। ଏଇଟା ହଉଛି ଆମର ଖୁଣ୍ଟା ଛକ। ତ ଆଜି ରାସ୍ତା ପୁରା ଫାଙ୍କା ଅଛି। ଇଆଡ଼େ ଗଲେ ଆମର ଖୁଣ୍ଟା, ଯେଠି ବସ୍ ଠିଆ ହୁଏ, ଡାହାଣ ସାଇଡ୍, ବାଁ ସାଇଡ୍ ରହିଲା। ପୁଣି ଡାହାଣ ସାଇଡ୍ ରହିଲା ଆମର ଖୁଣ୍ଟା କଲେଜ। ଆଉ ଭିଡ଼ିଓ କେମିତି ଆସୁଛି ଆପଣମାନେ କହିବ। ତ ମୁଁ ବାଇକ୍ ଉପରୁ ଆଜି ଭିଡ଼ିଓ ବନାଉଛି, ତ ଜଣା ପଡୁନି, ମୁଁ ନିଜେ କରୁଛି, ମୁଁ ନିଜେ ଜାଣିପାରୁନି। ତ ଆପଣମାନେ କମେଣ୍ଟ କରିବ ଭିଡ଼ିଓ କେମିତି ଲାଗୁଛି। ବାଇକ୍ ଉପରୁ ବ୍ଲଗିଂ କରୁଛି, ତ ଯଦି ବି କିଛି ଭୁଲ ଥାଏ ତାହେଲେ ମୋ ଆଡ଼ୁ ସରି। ଚାଲ, ଭିଡ଼ିଓ ପୁରା ଏନ୍ଜୟ କର। ଏଇଟା ହଉଛି ଆମର ବୁନ୍ଦାଗଡ଼ି ଛକ। ବୁନ୍ଦାଗଡ଼ି ଛକରୁ ଡାହାଣକୁ ଯୋଉ ଏଇଟା ଆମର ଦେବକୁଣ୍ଡ ଏଇ ସାଇଡ୍ ଅଛି। ବୁନ୍ଦାଗଡ଼ି ଛକରୁ 7 କିଲୋମିଟର ପାଖାପାଖି ଅଛି ଆଉ ଉଦଳା। ତ ଭାଇ, ଦେଖିପାରୁଥିବ, ଆମେ ଏଇନା ଉଦଳା କଲେଜ ପାଖାପାଖି ପହଞ୍ଚିଛେ। ଡାହାଣ ସାଇଡ୍ରେ ପଡ଼ିବ କଲେଜଟା। ଚାଲ, ଆପଣମାନଙ୍କୁ ଦେଖାଉଛି ଆମ ଉଦଳା କଲେଜ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ। କଲେଜରେ ତ ଲୋକ ନାହାନ୍ତି। ଦେଖିଲ ଉଦଳା କଲେଜ। ତ ଯୋଉମାନେ ଦେଖିନଥିଲ ଦେଖିଦିଅ। ଉଦଳା କଲେଜର ଆମର ଦୁର୍ଗା ମଣ୍ଡପଟା କେଆଡ଼େ ଅଛି ଟିକେ ପଚାରିଦେବା, ଜାଣିନେ ଆମେ। ତ ଯାହା କଲେ ପଚାରିବାଟା ଭିଡ଼ିଓଟା ବନେଇ ପାରୁଛି ନା ନାହିଁ। ତ କାହାକୁ ଗୋଟେ ଦୋକାନୀକୁ ନା ଯାହାକୁ ପଚାରିଦେବା, ପଚାରି ଦେଇକି ଯିବା। ଆଉ ସେଇଟା ଆମେ ଦେଖିନେ, ବାହାରିକି ଆସିଛୁ, ଶୁଣିଲେ ଯେ ଉଦଳାରେ ହଉଛି ମେଳା, ତ ଆମେ ଉଦଳାକୁ ପଳେଇ ଆସିଲେ। ତ ଦେଖିପାରୁଥିବ, ସ୍ୱାଗତମ। ଏଇଟା ହଉଛି ବାଇକ୍ ସୋରୁମ୍ ଆମର ଉଦଳାର। ତ ଯାହାର ଯାହାର ବାଇକ୍ ଦରକାର ଆସିକି ଭିଜିଟ୍ କରନ୍ତୁ ଆମ ଉଦଳା। ଏଇଟା ଉଦଳା ପେଟ୍ରୋଲ ଟାଙ୍କି। ମଣ୍ଡପ ପାଇଁ ଆମର ଦେଖିପାରୁଥିବ ଉପର ଆଡ଼େ ଗେଟ୍ ଲାଗିଛି। ମଣ୍ଡପ ଢୁକିଲେ ଆମେ ଏଇ ତ ମଣ୍ଡପ ଭିତରକୁ ଟିକେ ଏଣ୍ଟ୍ରି ମାର। ଏଇଟା ମଣ୍ଡପ ନୁହେଁ ଆମର, ଏଇଟା ହଉଛି। ତ ଚାଲନ୍ତୁ ଭିତରକୁ ଟିକେ ଏଣ୍ଟ୍ରି କରିବା। ତ କେମିତି ଲାଗୁଛି? ମୋତେ ତ ଦୁରିଆରୁ ହିଁ ଟିକେ ଭଲ ଦେଖାଗଲା, ତ ତା ପାଖରୁ ଆଉ ଟିକେ ଭଲ ଦେଖାଯାଉଛି। ତ ଏଇଭଳିଆ ଆମର ଭିତରେ ଅଛି। ତ ଏପଟେ ଏମିତି ନନାମାନେ ଅଛନ୍ତି, ଆମର ଲୋକ ଏମିତି ଅଛନ୍ତି, ଦେଖିପାରୁଥିବ। ଏଠି ସେଠି ବଜାବାଲା ଅଛନ୍ତି। ତ ଠାକୁର ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ ଆମର ଉଦଳାର। ତ ଭାଇ, ଆମେ ଦେଖିଲେ ଏଇଠି ପୂଜା ହେଇନି, ତ ପୂଜା ପାଇଁ ସଜାସଜି ଚାଲିଛି। ତ ଫେରିଲା ବେଳେ ତ ଦେଖିବା ଏଇଟା। ଚାଲ, ଏଇଟା ମେଳା ବି ବସିନି, ତାଙ୍କର ପୂଜା ହବା ପୂର୍ବରୁ କେଜାଣି ମାନେ ସଜାସଜି ଚାଲିଛି, ତ ହେଇନି କି ନାଚ ବି ହେଇନି କି। ତ ଆସିଲା ବେଳେ ଦେଖ, ଯଦି ନାଚ ହେବ ତ ଆପଣଙ୍କୁ ଦେଖିବେ, ଯଦି ନାଚ ହେବନି ତ ପଳେଇବା। ଯିବା ସିଆଡ଼େ। ତ ଆମର ଏଠି ଦୋକାନ ଦୁଇ ଚାରିଟା ବସିଛି, ତ ମେଳା ଆରମ୍ଭ ହେଇନି। ତ ଆପଣଙ୍କୁ ଦୋକାନ ଟିକେ ଦେଖେଇ ଦେଉଛି, କେମିତି ଲାଗୁଛି ଦେଖନ୍ତୁ। ତ ଇଆଡ଼େ ଦେଖିପାରୁଥିବେ, ଏମିତି ଆମର ଦୋକାନ ସବୁ ବସିଛି। ଛୋଟ ସେ ମେଳା ହବ ବୋଧେ। ଏଇଟା ହେଉଛି ତମର ଫାଇବର ପ୍ଲାଷ୍ଟିକ ଜିନିଷ। ଆପଣମାନେ ଯଦି କିଛି ନେବେ, ଆସିବେ ଆମର ଉଦଳା, ଭିଜିଟ୍ କରିବେ। ତ ଦେଖିପାରୁଥିବେ, ମୋର 3D ଚଷମା ଦେଖନା ନେବା। ତ ଏମିତି ଆମର ଗ୍ଲୋଭ୍ ସୋରୁମ୍, ଏଇଟା ଚଷମା ସୋରୁମ୍। ଦେଖ ନା, 3D ଚଷମା ଗୋଟେ ନେବା। 3D ଚଷମା ଗୋଟେ ନେବା। হয় ଭାଇ, ଏରକମ ହେଇଥିବ। ତ ଏମିତି ଦେଖିପାରୁଥିବେ, ମାଉସୀମାନେ ଅଛନ୍ତି, କ'ଣ କ'ଣ ନେଉଛନ୍ତି। ତ ଇଆଡ଼େ ବି ଦେଖିପାରୁଥିବେ, ଇଆଡ଼େ କିଣୁଛନ୍ତି ଆମର। 3D ଚଷମା ଗୋଟେ ସେ ଦୋକାନ କେତେ କ'ଣ। ତ ଭାଇ, ଏଇଠୁ ଦେଖିଲେ ତ ଆମେ ଯେଠି ଟାର୍ଗେଟ୍ କରିଥିଲେ ଆମର ଦୁର୍ଗା ମଣ୍ଡପ, ସେଇଠି ପହଞ୍ଚିନେ। ତ ଚାଲ ସେଇ ଜାଗାଟାକୁ ଯିବା। ଆମର ଏଇ ଜାଗାରେ ଆସିଲା ବେଳେ ପଡ଼ିଲା ବେଳେ ଆମେ ଟିକେ ଦେଖିଥିଲେ ଏଇ ଜାଗାଟା। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଆମର ଦୋକାନ ସବୁ ବସିଛି। ତ ଏଇଠି ବାହାରିକି ଯିବା ଚାଲ। ନାଚ ହେଲା କେଜାଣି ନା, ନାଚ ବୋଧେ ସରିଲା। ନାଚ ଆମର ଯେତିକି ଆସିଥିଲେ, ଆମର ତାଙ୍କର ପୂଜାବାଲା ନେଇକି ଆସିଥିଲେ, ତାଙ୍କର ଯାଉଛନ୍ତି ସବୁ, ଗାଡ଼ିରେ ଲୋଡ଼ ହେଲା, ତାଙ୍କର ପଳେଇବେ। ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଭିଡ଼ିଓ ପୁରା ଏଣ୍ଡ ଯାଏ ଦେଖନ୍ତୁ, କେମିତି ଲାଗୁଛି ଏ କମେଣ୍ଟ କରିକି ଜଣେଇବେ। ତ ଏଇଭଳିଆ ଦେଖିପାରୁଥିବ, ଆମର ବାହାରିକି ଆମେ ଯାଉଛେ ନା। ତ ଦେଖିପାରୁଥିବ, ଏଇଟାର ବି ଗେଟ୍ ଏଇଭଳି ଦେଇଛନ୍ତି। ତ ଉପରେ ଦେଖିପାରୁଥିବେ, ଏମିତି ଲାଇଟ୍ ଦିଆହେଇଛି। ତ ଭାଇ, ଦେଖିପାରୁଥିବେ, ଆମେ ପହଞ୍ଚିଗଲେ। ଆମେ ଯୋଉ ମଣ୍ଡପଟା ଟାର୍ଗେଟ କରିଥିଲେ, ସେ ମଣ୍ଡପଟା ପହଞ୍ଚିଗଲେ। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଭାଇ, ଆମେ ଆସିଲେ ଏଇ ଜାଗାଟାକୁ ପହଞ୍ଚିଗଲେ, ଏଇ ଜାଗାଟା ଆମେ ଟାର୍ଗେଟ କରିଥିଲେ। ତ ଏଇ ଜାଗାରେ ବି ଆମେ ପୂଜା ଚାଲିଛି, ଏଇଟା ବି ଚାଲିଛି ଆମର ପୂଜା। ଏଇଠିକାର ବି କେତେବେଳେ ସରୁଛି ପୂଜା ସେଟା ଗ୍ୟାରେଣ୍ଟି ନାହିଁ। ତ ଆପଣଙ୍କୁ ଦେଖାଉଛି ଟିକେ, ଦେଖ, ନନା ଇଆଡ଼େ ବସିଛନ୍ତି। ତ ଇଆଡ଼େ ଏମିତି ଅଛି ଆମର। ଇଆଡ଼େ ଭାଇମାନେ ଷ୍ଟେଜ୍ ଶୋଇଛନ୍ତି, ଆମର ରାତି ବୋଧେ ପ୍ରୋଗ୍ରାମ ହବ। ତ ଏମିତି ଅଛି, ଦେଖିପାରୁଥିବେ, ଆମର ଇଆଡ଼େ ଭାଇମାନେ ବସିଛନ୍ତି। ଆମର ଇଆଡ଼େ ଦେଖିପାରୁଥିବେ, ପୂଜା ଚାଲିଛି ଇଆଡ଼େ। ନନାମାନେ ଅଛନ୍ତି ସମସ୍ତେ, ପୂଜା ଚାଲିଛି ତାଙ୍କର। ତାଙ୍କର କେତେବେଳେ ପୂଜା ସରିବ, ତାପରେ ତାଙ୍କର ଏ ସାଇଡ଼ରେ ପ୍ରୋଗ୍ରାମ ହବ ବୋଧେ।
ଶିବ ହୁତାଶନଃ
ଭାଇ, ଆମେ ଦେଖିଲେ ଏଇ ମଣ୍ଡପଟା ଆସିକି ଦେଖିଲେ, ତ ଏଇଟା ସେଇଠୁ ଏଇଟା ଟିକେ ଭଲ ଅଛି। ଆଉ ଷ୍ଟେଜଟା ବଣା ହଉଛି, ତାର ଲିଫଲେଟଟା ଏଇଠି ଦେଖ ଟାଙ୍ଗା ହେଇଛି ଆମର। ଏଇଠି ଦେଖିପାରୁଥିବ, ଆମର ଏଇଠି ପ୍ରୋଗ୍ରାମ ଅଛି, ଆମର 11 ତାରିଖ ପ୍ରୋଗ୍ରାମ ଅଛି। ଆଜି ଯେଉଁ ହେଉଛି, ଆଜି ତ ହେଉଛି 10 ତାରିଖ, ତ ଆଜି ହେବନି, ତ କାଲି ହେବ। ଏଇଠିକାର ପ୍ରୋଗ୍ରାମଟା କାଲି ହେବ। ତ ଚାଲନ୍ତୁ କରୁଛନ୍ତି, ମୋତେ ଗେଟ୍ଟା ବହୁତ ପସନ୍ଦ ଲାଗିଲା। ତ ଭାଇ, ଆପଣମାନଙ୍କୁ ଦୁର୍ଗା ପୂଜା ମଣ୍ଡପ ଦେଖେଇବାର କଥା ଦେଖେଇଦେଲି ଆପଣମାନଙ୍କୁ। ତ ଭିଡ଼ିଓ ଏଇଠି ଶେଷ କରୁଛି। ତ କାଲିକାର ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।